କୃଷି ବୀମା ରାଶି ପ୍ରଦାନ ଦାବିରେ ଜାତୀୟ ରାଜପଥ ଅବରୋଧ। କୃଷି ବୀମା ରାଶି ପ୍ରଦାନ ଦାବିରେ ଗରିବ ସେନା ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ପଲସିପାଣି ଓ ସିଲଭା ପଞ୍ଚାୟତବାସୀ ବାଞ୍ଜିବାହାଲ ଛକଠାରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। 2019 ଓ 2021 କୃଷି ବୀମା ରାଶି ପ୍ରଦାନ ଦାବିରେ ଆନ୍ଦୋଳନ। ଏକ ଘଣ୍ଟା ପରେ କୃଷି ଅଧିକାରୀ ହିମାଂଶୁ ଶେଖର ମହାପାତ୍ର, ତହସିଲଦାର କୋମନା, ଏସ୍ଡିପିଓ ନୂଆପଡ଼ା, କୋମନା ଥାନା ଅଧିକାରୀ ଆନ୍ଦୋଳନକାରୀ ସହ ଆଲୋଚନା କରି 15 ଦିନ ସମୟ ମାଗିଥିଲେ। ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଆନ୍ଦୋଳନକାରୀ ମଧ୍ୟରେ ରବି ମଙ୍ଗରାଜ, ଗଦାଧର ମାଝୀ, ଭୋଜରାଜ ବଗର୍ତ୍ତି, ଗଙ୍ଗୁରାମ ସୁନାନୀ, ଦୟା ସୁନାନୀ, ଗୋକୁଳ ଶବର, ଜଗନ୍ନାଥ ଶବର, ତରୁଣ ତାଣ୍ଡି, ବଲଦେବ ଦୁରିଆ, ସଭାପତି ଶବର, ଆନନ୍ଦ ଶବର ଏବଂ ଏହି ଅଞ୍ଚଳର ବହୁ ଚାଷୀ ସାମିଲ ହୋଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।